ବେଲକନିରେ ଖରାରେ ବସିଥିଲି। ସ୍ୱାମୀ ଆଣି କହିଲେ, ବଢ଼ିଆ ସବୁ ବାଇଗଣ ମିଳୁଛି, ପୋଟଳ ସବୁ ମିଳୁଛି, ଟିକେ ବଢ଼ିଆ କି ପୋଡ଼ିଦେଲ, ଖାଇବା ଟିକେ। ପୋଡ଼ା ଗାଁ ପୋଡ଼ା ମୋ ମାଆ ପୋଡ଼େ, ତୁମେ ମୋତେ ପୋଡ଼ୁନ। ମୁଁ କହିଲି, ଚୁଲି ତ ନେଇ, ହଉ ଗ୍ୟାସ୍ରେ ପୋଡ଼ିଦେବି। ଏମିତି ପୋଟଳକୁ ନେଇକି ତାକୁ ଚୋପା ଟିକେ ଟିକେ ଥିଲା, ଟିକେ ଟିକେ ଛଡ଼େଇ ଦେଇକି ତାକୁ ମାନେ କଣା କଣା କରିଦେଲି। ବାଇଗଣକୁ ଚିରିଦେଲି, ଦେଇକି ରସୁଣ ସବୁ ପୋଟଳ ଦେହରେ, ବାଇଗଣ ଦେହରେ ଭର୍ତ୍ତି କରିଦେଲି। ମାନେ ୟାରେ ପୋଡ଼ିଲେ ରସୁଣ ଥିଲେ ବଢ଼ିଆ ବାସ୍ନା କରିବ। ପିଆଜକୁ ଟିକେ ବି ଚିରିଦେଲି, ଟମାଟୋକୁ ଟିକେ କାଟିଦେଲି। ମୋ ପାଖେ ଏମିତି ଲୁଣ ଥିଲା, ଏଇ ଲୁଣରେ ମୁଁ ସବୁବେଳେ ପୋଡ଼ା ଜିନିଷ ପୋଡ଼େ। ଏଗୁଡ଼ା ସବୁ ଏକା ସାଙ୍ଗେ ପକାଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍, ହାଇ ଫ୍ଲେମ୍ରେ କରିକିରି 10 ମିନିଟ୍ରେ ଲାଗିଲା ପୋଡ଼ିବା ପାଇଁ। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ବି ପକାଇଦେଲି। ଏଇଟା ବି ଟିକେ ସେଇ ଲୁଣରେ ପୋଡ଼ିଦେଲି। ପୋଡ଼ିବାର ବାସ୍ନା ବଢ଼ିଆ, ମାନେ ଗ୍ୟାସ୍ ବି ସେଭ୍ ହେଲା, ମୋର ବି ଟାଇମ୍ ବି ସେଭ୍ ହେଇଗଲା। ସବୁଗୁଡ଼ା ପରଫେକ୍ଟ ଟାଇପ୍ରେ ବି ପୋଡ଼ିଗଲା। ତାପରେ ଶୁଖିଲା ଲଙ୍କାକୁ ଲୁଣ ଦେଇକି ଟିକେ ଭଲକି ଦଳିଦେଲି। କଞ୍ଚା ଲଙ୍କାକୁ ରସୁଣ ଦେଇକି ଦଳିଦେଲି। ଟମାଟୋକୁ ଏମିତି ଦଳି ଦେଇକିରି ସେ କଞ୍ଚା ଲଙ୍କା ରସୁଣ ପକାଇଦେଲି। ବହୁତ ବଢ଼ିଆ ଲାଗିବ କଞ୍ଚା ଲଙ୍କା ରସୁଣ ପକାଇକିରି ଦଳିଦେଲେ। ତା ଦେହରେ ଟିକେ ତେଲ ପଡ଼ିବ। ଆଉ ଏଇ ପୋଟଳ ଦେହରେ ବି ସେମିତି ପିଆଜ, ପୋଡ଼ା ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ ତେଲ ଆକୁ ଦଳିଦେଲି। ଲୁଣ ଦେଖିକି ଦେବେ, କାରଣ ଲୁଣଟା ଆମେ ଏଇଟା ଭାଜିଛୁ ନା, ସେ ଅନୁସାରେ ଦେଖିକି ଦେବେ। ସେମିତି ବାଇଗଣକୁ ସେମିତି ଦଳି ଦେଇକିରି ତା ଦେହରେ ପିଆଜ, ଶୁଖିଲା ଲଙ୍କା, ଲୁଣ ଆଉ ସେଥିରେ ସୋରିଷ କଞ୍ଚା ତେଲ ପଡ଼ିବ। ଲୁଣ ବି ଟିକେ ଅଳ୍ପ ଲୁଣ ଦେଲି ବାଇଗଣରେ। ଆଳୁକୁ ସେମିତି ଭଲକି କଣା କଣା କରିଦେବେ, ଦେଇକି ତାକୁ ସେମିତି ଘୋଡ଼େଇ ଘୋଡ଼େଇକି ପୋଡ଼ିବେ। ସିଏ ବି ବଢ଼ିଆ ପୋଡ଼ିଯିବ 10 ମିନିଟ୍ରେ। ପୋଡ଼ିଗଲା ପରେ ତା ଚୋପା ଛଡ଼େଇ ଦେଇକି ତା ଦେହରେ ସେ କଞ୍ଚା ପିଆଜ, ଯେଉଁ ଲଙ୍କା ଦଳିଥିଲି ଲଙ୍କା ଆଉ ଟିକେ କଞ୍ଚା ସୋରିଷ ତେଲ, ପୁରା ପରଫେକ୍ଟ ଗାଁର ଚୁଲି ପୋଡ଼ା ରକମଟା ଲାଗିବ। ଯେତେବେଳେ ପୋଡ଼ିକି ଦେଲି, ବାବୁ ବି ଖୁସି ହେଇଗଲେ ଆଉ ମୋତେ ବି ବହୁତ ଅଳ୍ପ ସମୟରେ କ'ଣ ପୋଡ଼ା କରିଦେଲି। ମୋର ଗ୍ୟାସ୍ ସେଭ୍ ହେଇଗଲା, ମୋ ସମୟ ବି ସେଭ୍ ହେଇଗଲା। ବାବୁ କହିଲେ, ଏମିତି ସବୁବେଳେ ପୋଡ଼, ବଢ଼ିଆ ଲାଗୁଛି ସବୁ ଜିନିଷ ଗୁଡ଼ା।